1984 ମସିହା ଏକ ଶୀତୁଆ ସକାଳରେ ମହାକାଶ ଯାତ୍ରା ପାଇଁ ପ୍ରସ୍ତୁତ ହେଉଥିଲେ ଭାରତୀୟ ବାୟୁସେନା ଅଧିକାରୀ ରାକେଶ ଶର୍ମା। ସୋୟୁଜ୍ ଟି-11 ଇଞ୍ଜିନ୍ର ଗର୍ଜନ ସହ ସେ ଉପରକୁ ଉଠିବାକୁ ଲାଗିଲେ। ଆଉ କିଛି ସମୟ ପରେ ସେ ପୃଥିବୀକୁ ଅତିକ୍ରମ କରି ମହାକାଶ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଏହି ଯାତ୍ରା ସହ ରାକେଶ ଶର୍ମା ବନିଗଲେ ପ୍ରଥମ ଭାରତୀୟ ମହାକାଶଚାରୀ। ବାସ୍, ତାପରଠାରୁ ଦୀର୍ଘ 4 ଦଶନ୍ଧି ହେଲା କୌଣସି ଜଣେ ବି ମହାକାଶଚାରୀ ଭାରତରୁ ବାହାରି ନଥିଲେ। ହେଲେ ଏବେ ସେହି ସମୟ ପୁଣି ଥରେ ଆସିଛି। 1984 ପରେ 2025ରେ ଭାରତ ଇତିହାସରେ ପୁଣି ଜଣେ ମହାକାଶଚାରୀଙ୍କ ନାମ ଯୋଡ଼ି ହୋଇଯାଇଛି। ଆଉ ସିଏ ହେଉଛନ୍ତି ଶୁଭ୍ରାଂଶୁ ଶୁକ୍ଳା, ଯିଏ ମହାକାଶ ପାଇଁ ଯାତ୍ରା ଆରମ୍ଭ କରିସାରିଛନ୍ତି। 1984 ମସିହାରେ ଯେବେ ରାକେଶ ଶର୍ମା ପ୍ରଥମ ଭାରତୀୟ ଭାବେ ମହାକାଶ ଯାତ୍ରା କରିଥିଲେ, ତାର ଠିକ୍ ବର୍ଷେ ପରେ ମାନେ 1985ରେ ଜନ୍ମ ହୋଇଥିଲେ ଶୁଭ୍ରାଂଶୁ। ଆକାଶରେ ତାରାଙ୍କୁ ଦେଖି ଦେଖି ତାଙ୍କ ପିଲାବେଳ ଖାଲି କଟିନି, ବରଂ ତାରା ଭର୍ତ୍ତି ଆକାଶକୁ ଭେଦି ମହାକାଶରେ ପହଞ୍ଚିବାକୁ ତାଙ୍କ କୁନି ଆଖି ବୋଧେ ସେବେଠୁ ସ୍ୱପ୍ନ ଦେଖୁଥିଲା, ଯାହା 40 ବର୍ଷ ପରେ ସତ ହୋଇଛି। ଏହି ଯାତ୍ରା ସହ ଶୁଭ୍ରାଂଶୁ ଶୁକ୍ଳା ପାଲଟିଛନ୍ତି ଦ୍ୱିତୀୟ ଭାରତୀୟ, ଯିଏ ମହାକାଶରୁ ଯାତ୍ରା କରୁଛନ୍ତି। ତେବେ ସଫଳ ଉତ୍କ୍ଷେପଣ ପରେ ଯାତ୍ରା ମଝିରୁ ଭାରତ ପାଇଁ ବାର୍ତ୍ତା ଦେଇଛନ୍ତି ଶୁଭ୍ରାଂଶୁ। ଭାରତୀୟଙ୍କୁ ନମସ୍କାର କହି ବାର୍ତ୍ତା ଦେଇଛନ୍ତି। ଶୁଭ୍ରାଂଶୁ କହିଛନ୍ତି, "ନମସ୍କାର ମୋର ପ୍ରିୟ ଦେଶବାସୀ। ଏହା ଏକ ଚମତ୍କାର ଯାତ୍ରା। ଭାରତ 41 ବର୍ଷ ପରେ ପୁଣି ଥରେ ମହାକାଶକୁ ଫେରିଛି। ଆମେ ସେକେଣ୍ଡ ପ୍ରତି 7.5 କିଲୋମିଟର ବେଗରେ ପୃଥିବୀ ଚାରିପାଖରେ ଘୁରୁଛୁ। ମୋ କାନ୍ଧରେ ତ୍ରିରଙ୍ଗା ଲଗାଯାଇଛି, ଯାହା ମୋତେ କହୁଛି ଯେ ମୁଁ ତୁମ ସମସ୍ତଙ୍କ ସହିତ ଅଛି। ମୋର ଏହି ଯାତ୍ରା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ପାଇଁ ନୁହେଁ, ବରଂ ଭାରତର ମାନବ ମହାକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଚାହେଁ ସମସ୍ତେ ଏହି ଯାତ୍ରାର ଅଂଶ ହୁଅନ୍ତୁ। ସମସ୍ତଙ୍କ ଛାତି ଗର୍ବରେ ଫୁଲିଯାଉ। ଜୟ ହିନ୍ଦ, ଜୟ ଭାରତ।" Bureau report, ETV Odisha live.